Hello friends, welcome back to my channel PR Couple Vlog। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମାତାରାନୀଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣଙ୍କ ମୋବାଇଲରେ କେମିତି, ନିଜ ମୋବାଇଲରେ କେମିତି ଆପଣ ଏକ ଜିମେଲ୍ ଆଇଡି କ୍ରିଏଟ୍ କରିପାରିବେ, ଇମେଲ୍ ଆଇଡି। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। ମାତ୍ର 2 ମିନିଟ୍ରେ ଆପଣ ଇମେଲ୍ ଆଇଡି କ୍ରିଏଟ୍ କରିପାରିବେ ନିଜ ମୋବାଇଲରେ। ଆଉ ନିଜେ ମୁଁ ପ୍ରୁଫ୍ ବି ଦେଖେଇବି ଆପଣଙ୍କୁ ଲାଇଭ୍ କରି, ଆଉ ପୁରା ସିମ୍ପଲ୍ ଓଡ଼ିଆ ଭାଷାରେ ଗୋଟି ଗୋଟି କରି ଆପଣଙ୍କୁ ମୁଁ ଦେଖେଇବି କେମିତି ଆପଣ ଆପଣଙ୍କ ନିଜ ମୋବାଇଲରେ ଇମେଲ୍ ଆଇଡି କ୍ରିଏଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ମୋର ଆଗାମୀ ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ମୋବାଇଲ ସ୍କ୍ରିନ୍ ଉପରକୁ ଆସି ସାରିଲିଣି। ଆଉ ଆପଣଙ୍କ ମୋବାଇଲ ଭିତରେ କିଛି ଦେଖନ୍ତୁ, ଆପଣ ଏଇଭଳିଆ ଜିମେଲ୍ର ଏକ ଲୋଗୋ ଆପଣ ଦେଖିବାକୁ ପାଇବେ। ସେଇ ଜିମେଲ୍ ଲୋଗୋ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। ଆପଣ ଦେଖିପାରୁଥିବେ, ଜିମେଲ୍ ଲୋଗୋ ଉପରେ ଆପଣ କ୍ଲିକ୍ କରିବା ମାତ୍ରେ କିଛି ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହୋଇ ଆପଣଙ୍କ ସାମ୍ନାରେ ଆସିଯିବ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଏଠାରେ ପୁରା ଟପ୍ରେ ଦେଖିବେ, ରାଇଟ୍ ସାଇଡ଼୍ର ଏକ ଗୋଲ ସିମ୍ବଲ୍ ଥିବ। ଆପଣଙ୍କୁ ସେଇ ଗୋଲ ଚିହ୍ନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ କ୍ଲିକ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ମାତ୍ରେ ଯେହେତୁ ମୋର ଆଗରୁ ଜିମେଲ୍ର ଆକାଉଣ୍ଟ ଅଛି ସବୁ କ୍ରିଏଟ୍ ହୋଇକି, ସେଥିପାଇଁ ଏ ସବୁ ଆକାଉଣ୍ଟ ମୋର ଆସିଗଲା। ତ ଆପଣଙ୍କୁ ନୂଆ ଆକାଉଣ୍ଟ କ୍ରିଏଟ୍ କରିବାର ଅଛି, ଇମେଲ୍ ଆକାଉଣ୍ଟ। ତ ସେଥିପାଇଁ ଆପଣ କ'ଣ କରିବେ ଫ୍ରେଣ୍ଡସ୍? ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଥିବ ଏଡ୍ ଏନାଦର ଆକାଉଣ୍ଟ। ଆପଣ ଏହି ଏଡ୍ ଏନାଦର ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ କ୍ଲିକ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ମାତ୍ରେ ପୁଣି ଆଉ ଗୋଟେ ନୂଆ ପେଜ୍ ଓପନ୍ ହୋଇ ଆପଣଙ୍କ ସାମ୍ନାରେ ଆସିଯିବ। ଉପରେ ମେଲ୍ର ସିମ୍ବଲ୍ ଥିବ, ତଳେ ଲେଖା ହେଇଥିବ ସେଟ୍ ଅପ୍ ଇମେଲ୍ ଏବଂ ଗୁଗୁଲ୍ ଥିବ ତଳେ ଲେଖା। ଆପଣ କ'ଣ କରିବେ ଫ୍ରେଣ୍ଡସ୍? ସେଇ ଗୁଗୁଲ୍ ଉପରେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ ଗୁଗୁଲ୍ ଉପରେ କ୍ଲିକ୍ କଲି। ଚେକିଂ ଇନଫୋ କରି ଏମିତି କିଛି ଲେଖା ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଆସିଲା "With your Google account, learn more, sign in", ଏମିତି କିଛି ଲେଖା ଆସିବ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାର ଅଛି? କ୍ରିଏଟ୍ ଆକାଉଣ୍ଟ ଉପରେ ଏଠାରେ କ୍ଲିକ୍ କରିବେ। ଇମେଲ୍ ଓର୍ ଫୋନ୍ ଏଠାରେ ଫ୍ରେଣ୍ଡସ୍ ଆପଣ କ୍ଲିକ୍ କରିବେ ନାହିଁ। ଆପଣ କ'ଣ କରିବେ? ଫରଗଟ୍ ଇମେଲ୍ ଉପରେ ବି କ୍ଲିକ୍ କରିବେ ନାହିଁ। ଆପଣ ଏଠି ଯେହେତୁ ନୂଆ ଏକ ଇମେଲ୍ ଆକାଉଣ୍ଟ କରିବେ, ଆପଣ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବାକୁ ଆପଣଙ୍କୁ ହେବ। ବର୍ତ୍ତମାନ ମୁଁ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲି। ଦେଖନ୍ତୁ, କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ "For myself", "To manage my business" ଏମିତି ଦୁଇଟା ଲେଖା ଆସିବ। ଆପଣଙ୍କୁ କ'ଣ କରିବାର ଅଛି? ଫର୍ ମାଇ ସେଲ୍ଫ ଉପରେ କ୍ଲିକ୍ କରିବାର ଅଛି। ତ ମୁଁ ବର୍ତ୍ତମାନ ଫର୍ ମାଇ ସେଲ୍ଫ ଉପରେ କ୍ଲିକ୍ କଲି। ତ ଦେଖନ୍ତୁ, କ୍ଲିକ୍ କରିବା ମାତ୍ରେ କ୍ରିଏଟ୍ ଏ ଗୁଗଲ୍ ଆକାଉଣ୍ଟ କରି ଏମିତି କିଛି ଲେଖା ଆସିବ। ପୁଣି ତା ତଳକୁ ଲେଖା ଆସିଥିବ first name and surname। ତ ଆପଣଙ୍କୁ କ'ଣ କରିବାକୁ ହେବ friends? A first name and surname ଉପରେ ଆପଣଙ୍କୁ ଆପଣଙ୍କ ନାଁ ଦେବାକୁ ହେବ। ମୁଁ ବର୍ତ୍ତମାନ ଫାଷ୍ଟ ନେମ୍ରେ ଦେଇଦେଉଛି ଲିଟୁନ୍। ଫାଷ୍ଟ ନେମ୍ରେ ଦେଇଦେଉଛି ଲିଟୁନ୍, ସରି, ଲିକୁନ୍। ଫାଷ୍ଟ ନେମ୍ରେ ଲେଖିଦେଲି ଲିକୁନ୍ ଏବଂ ସର୍ ନେମ୍ରେ ଦେଇଦେଲି ଲିକୁନ୍ ରାଜ। ଲିକୁନ୍ ରାଜ ଦେଇଦେଲି। ତ ଫ୍ରେଣ୍ଡସ୍, ଫାଷ୍ଟ ନେମ୍ରେ ଲିକୁନ୍ ଦେଲି ଏବଂ ସର୍ ନେମ୍ରେ ରାଜ ଦେଇଦେଲି, ଆପଣ ଦେଖିପାରୁଥିବେ। ତ ଏଇ ଦୁଇଟା ରାଜ ଦେଇ ମୁଁ ନାଁ ଦେଇ ଏ ଯେଉଁ ତଳେ ଆପଣ ନେକ୍ସଟର ବଟନ୍ ଦେଖୁଛନ୍ତି, ଏଇ ନେକ୍ସଟରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଏମିତି କିଛି ଲେଖା ଆସିବ, ବେସିକ୍ ଇନଫର୍ମେସନ୍। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମାଗିବ ଏବଂ ଆପଣଙ୍କୁ ଜେଣ୍ଡର ଏଠାରେ ସିଏ ସିଲେକ୍ଟ କରିବାକୁ କହିବ। ତ ଆପଣ ଏଠାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଡେ ଜାଗାରେ ମୁଁ ଦେଇଦେଲି 13 ଏବଂ ମନ୍ଥ ଜାଗାରେ ଦେଇଦେଲି ମେ ଏବଂ ଇୟର୍ ଜାଗାରେ ଦେଇଦେଲି 1994, ଏମିତି ଦେଇଦେଲି ଏବଂ ଜେଣ୍ଡର ଏଠାରେ ସିଲେକ୍ଟ ମୁଁ କରିଦେଲି। ଏତିକି କରି ଫ୍ରେଣ୍ଡସ୍, ଆପଣ ପୁଣି ନେକ୍ସଟରେ କ୍ଲିକ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଗୁଗଲ ନିଜେ ତରଫରୁ ସଜେଷ୍ଟ କରୁଛି, ଆପଣ କେଉଁ ପ୍ରକାର ଆପଣଙ୍କ ନାଁ ଅନୁଯାୟୀ ଆପଣ ଦେଇପାରିବେ ଜିମେଲ୍ ଆଡ୍ରେସ୍। ଠିକ୍ ଅଛି ଫ୍ରେଣ୍ଡସ୍? ତ ଦେଖନ୍ତୁ, ବର୍ତ୍ତମାନ ସିଏ ଦୁଇଟା ନାଁ ସଜେଷ୍ଟ କରିଛି, likunraj628@gmail.com ଏବଂ ସେକେଣ୍ଡଟା କରିଛି rajlikun340@gmail.com। ଦୁଇଟା ନାଁ ଆପଣଙ୍କୁ ଗୁଗଲ ସଜେଷ୍ଟ କରିଛି, ଆପଣଙ୍କ ନାଁ ଅନୁଯାୟୀ ଆପଣ ସେଇଟା ରଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏମିତି ନୁହେଁ ଯେ ଆପଣ ଏଇ ଦୁଇଟା ନାଁକୁ ହିଁ ରଖିବେ, ନହେଲେ ନହେବ। ଏମିତି ଫ୍ରେଣ୍ଡସ୍ କିଛି ହିଁ ନାହିଁ। ଆପଣ ଚାହିଁଲେ ଆପଣଙ୍କ ନାଁ ଅନୁଯାୟୀ, ମାନେ ମନେକର ଆପଣଙ୍କର ଏଇ ଦୁଇଟା ନାଁ ଆପଣ ଚଏସ୍ ହେଉନି, ଗୁଗଲ ଯେଉଁ ଆଡ୍ରେସ୍ ଦେଇଛି, ଆପଣ ଅଲଗା କିଛି ଆଡ୍ରେସ୍ ଦେବା ପାଇଁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଏଇ ଯେଉଁ ତଳେ ଲେଖା ହେଇଛି friends, "Create your own Gmail address", ଆପଣ ସେଇଟାରେ କ୍ଲିକ୍ କରି ଆପଣଙ୍କ ପୁଣି ନୂଆ ନାଁ ଆଡ୍ରେସ୍ ଆପଣ ଦେଇପାରିବେ ଫ୍ରେଣ୍ଡସ୍, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ସେଟା ବି କରି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କ'ଣ କରୁଛି, ସେଇ କ୍ରିଏଟ୍ your own Gmail address ଉପରେ କ୍ଲିକ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ କିଛି ଏଇଭଳିଆ ଆପଣଙ୍କୁ ଲେଖା ଆସିବ, କ୍ରିଏଟ୍ ଏ ଜିମେଲ୍ ଆଡ୍ରେସ୍। ଆପଣ ଏଠାରେ ଆଉ ଗୋଟେ ଜିମେଲ୍ ଆଡ୍ରେସ୍ ଆପଣ ଦେଇପାରିବେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଏଠାରେ ଆଉ ଗୋଟେ ଜିମେଲ୍ ଆଡ୍ରେସ୍ ଦେଇଦେଉଛି। ଲିକୁନ ରାଜ BLS BLS 32 ଏମିତି କରି ଦେଇଦେଉଛି। ଏତିକି ଲେଖି ସାରିଲା ପରେ ଫ୍ରେଣ୍ଡସ୍, ମୁଁ ପୁଣି ନେକ୍ସଟରେ କ୍ଲିକ୍ କରିବି। ତ ଫ୍ରେଣ୍ଡସ୍, ନେକ୍ସଟରେ କ୍ଲିକ୍ କଲା ପରେ ପୁଣି ଦେଖନ୍ତୁ, କ୍ରିଏଟ୍ ଏ ଷ୍ଟ୍ରଙ୍ଗ ପାସୱାର୍ଡ଼ ଲେଖି ଏଭଳିଆ କିଛି ଆପଣଙ୍କୁ ଇଣ୍ଟରଫେସ୍ ଲେଖା ଆସିଯିବ। ତ friends, create a strong password with a mixture of letters, number and symbols. ତ ଫ୍ରେଣ୍ଡସ୍, ସିଏ କହୁଛି ଏଭଳିଆ ଆପଣଙ୍କୁ ଏକ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦିଅନ୍ତୁ, ଯେଉଁଥିରେ କି ଲେଟର୍ସ ବି ଥିବ, ନମ୍ବର୍ସ ବି ଥିବ ଆଣ୍ଡ ସିମ୍ବଲ୍ସ ବି ଥିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଠାରେ ଆମେ ଏକ ପାସୱାର୍ଡ଼ ଦେଇଦେବା। ଫ୍ରେଣ୍ଡସ୍, ପାସୱାର୍ଡ଼ ଦେଇ ସାରିଲା ପରେ ମୁଁ ପୁଣି ନେକ୍ସଟରେ କ୍ଲିକ୍ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଡ୍ ଏ ଫୋନ୍ ନମ୍ବର, ପୁଣି ସବୁ କିଛି ହେଇଗଲା। ଆପଣ କ'ଣ କରିବେ, ପୁଣି ଏଠାରେ ସ୍କ୍ରଲ୍ କରି ତଳକୁ ଆସିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସ୍କ୍ରଲ୍ କରି ତଳକୁ ଆସିଲାରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଏକ ବ୍ଲୁ କରି ଏକ ବକ୍ସ ଆସିବ, ଯାହା ଭିତରେ ଲେଖା ହେଇଥିବ "ୟେସ୍, I am in". ଆପଣଙ୍କୁ କ'ଣ କରିବାକୁ ହେବ ଫ୍ରେଣ୍ଡସ୍, ସେଇଠାରେ କ୍ଲିକ୍ କରିବାକୁ ପଡ଼ିବ। "ୟେସ୍, I am in" ଜାଗାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ "ୟେସ୍, I am in" ଜାଗାରେ କ୍ଲିକ୍ କଲି। ଦେଖନ୍ତୁ, କ୍ଲିକ୍ କରିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କରିସାରିଲା ପରେ "Review your account info. You can use this email address to sign in later." ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଫ୍ରେଣ୍ଡସ୍? ତ ଦେଖନ୍ତୁ, ତଳକୁ ଆସି ପୁଣି ଆପଣଙ୍କୁ ଦେଖିବ, ପୁଣି ସେଇ ରାଇଟ୍ ସାଇଡ଼୍ ଉପରେ ଆପଣଙ୍କୁ ଏକ ବ୍ଲୁ ବକ୍ସ ମିଳିଯିବ, ଯାହା ଉପରେ ଲେଖା ହେଇଥିବ ଫ୍ରେଣ୍ଡସ୍ ନେକ୍ସଟ। ସେଇ ନେକ୍ସଟ ବଟନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ବଟନ୍ରେ କ୍ଲିକ୍ କରିବା ପରେ ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ନୂଆ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହୋଇ ଆସିଯିବ ଫ୍ରେଣ୍ଡସ୍, ପ୍ରାଇଭେସି ଆଣ୍ଡ ଟର୍ମସ୍। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୁଗୁଲ୍ସର ଟର୍ମ ବିଷୟରେ ଆପଣ ଚାହିଁଲେ ପଢ଼ିପାରିବେ। ଏଠାରେ କ'ଣ କ'ଣ ସବୁ ଟର୍ମସ୍ ରହିଛି, ଗୁଗୁଲର କଣ୍ଡିସନ୍ ସବୁ କ'ଣ ରହିଛି, ଏଠାରେ ସବୁ ସେଇଭଳିଆ ଆପଣଙ୍କୁ କିଛି ଦେଇଦେବ। ଆପଣ ଏଟା ସବୁ ପଢ଼ିଦେବେ। ସେ ସମୟରେ ପଢ଼ିଦେଇ ପୁଣି ଫ୍ରେଣ୍ଡସ୍, ଆପଣ ଏମିତି ସ୍କ୍ରଲ୍ କରି କରି ତଳକୁ ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସ୍କ୍ରଲ୍ କରି ତଳକୁ ଗଲେ ଆପଣଙ୍କୁ ପୁଣି ରାଇଟ୍ ସାଇଡ଼୍ରେ ଏକ ବ୍ଲୁ ବକ୍ସ ମିଳିବ, ଯାହା ଉପରେ ଲେଖା ହେଇଥିବ "I agree". ଠିକ୍ ଅଛି ଫ୍ରେଣ୍ଡସ୍, ଯେହେତୁ ଏଇସବୁ ଟର୍ମସ୍ ଆଉ କଣ୍ଡିସନ୍ ସବୁ ଆପଣ ପଢ଼ିଦେବେ, ଆପଣ ପୁରା ଏଗ୍ରି ଅଛନ୍ତି କି ନାହିଁ ସେଇ ସବୁ ବିଷୟରେ, ଟର୍ମସ୍ ଆଣ୍ଡ କଣ୍ଡିସନ୍ ବିଷୟରେ ଆପଣ ସେଇଆ ଗୁଗୁଲ ଆପଣଙ୍କୁ ସେୟା ହିଁ କହୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ I agri ଉପରେ କ୍ଲିକ୍ କଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, I ଏଗ୍ରିରେ କ୍ଲିକ୍ କଲା ପରେ ଗୁଗୁଲ ଆପଣଙ୍କ ଆକାଉଣ୍ଟକୁ ଚେକିଂ ପର୍ପଜ୍ରେ କିଛି ସମୟ ପାଇଁ ନେବ। ନେଟୱାର୍କ ଟିକେ ସ୍ଲୋ ଅଛି ଫ୍ରେଣ୍ଡସ୍, କ୍ଷମା କରିବେ। ବର୍ତ୍ତମାନ ଚେକିଂ ଚାଲିଛି, ସ୍ଲୋ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଗୁଗୁଲ ଚେକିଂ ସରିଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚେକିଂ ସରିଲା ପରେ ପୁଣି ଏଇଭଳିଆ ଆପଣଙ୍କ ଟପ୍ରେ ରାଇଟ୍ ସାଇଡ଼୍ରେ କିଛି ଏଇଭଳିଆ ଗୋଲରେ ଗୋଟେ ସିମ୍ବଲ୍ ଆସିବ ଫ୍ରେଣ୍ଡସ୍, ଆପଣ ସେଇଠାରେ କ୍ଲିକ୍ କରିବେ। ଏବେ ସେଇଟାରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଯେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆମେ ଯେଉଁ ଲିକୁନ ରାଜରେ ଆକାଉଣ୍ଟ ଖୋଲିଥିଲୁ, ସେ ଆକାଉଣ୍ଟ ଖୋଲି ରେଡ଼ି ହେଇଗଲାଣି ଫ୍ରେଣ୍ଡସ୍। ଆମେ ପୁରା ଇମେଲ୍ ଆଇଡି ଆମର ଖୋଲି ରେଡ଼ି ହେଇଛି। ଆମେ ଏକ ଇମେଲ୍ ଆଇଡି ଆକାଉଣ୍ଟ କ୍ରିଏଟ୍ କରିସାରିଛୁ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସେଇଟାରେ କ୍ଲିକ୍ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇମେଲ୍ ଆଇଡି ରେଡ଼ି ହେଇଯାଇଛି ଆମର।
ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ନିଜ ମୋବାଇଲରେ ଏକ ଇମେଲ୍ ଆଇଡି କ୍ରିଏଟ୍ କରିପାରିବେ ମାତ୍ର 2 ମିନିଟ୍ ଭିତରେ।
ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁଣି ଦେଖାହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।